Good morning students and all viewers. ସମସ୍ତଙ୍କୁ ଆମର ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଭୌତିକ ବିଜ୍ଞାନର ଟପିକଟି ହେଉଛି ଧାତୁ ନିଷ୍କାସନ। ଆମେ ପଢ଼ିବା ଆଜି ଧାତୁ ନିଷ୍କାସନ ବା ଏକ୍ସଟ୍ରାକ୍ସନ ଅଫ୍ ମେଟାଲ୍ସ। ହେଲେ ଧାତୁ ନିଷ୍କାସନ ପଢ଼ିବା ଆଗରୁ ଆମେ ଧାତୁର ଉପସ୍ଥିତି ବିଷୟରେ କିଛି ଅବଗତ ହେବା। ଧାତୁର ଉପସ୍ଥିତି ଅର୍ଥାତ୍ ଧାତୁ କୋଉଥିରେ ରହୁଛି ମୁଖ୍ୟତଃ। ହେଲେ ମୁଖ୍ୟ ଉତ୍ସ ହେଉଛି ଧାତୁର କ'ଣ? ଭୂତ୍ୱକ। ଭୂତ୍ୱକ ମାନେ କ'ଣ? ଭୂମି। ଭୂମି ମଧ୍ୟରେ ଧାତୁର ଅବସ୍ଥିତି ରହିଅଛି ମୁଖ୍ୟତଃ। ହେଲେ କେତେକ ଲବଣ ଗୁଡାକ ରହିଛି, ଯେମିତିକି ସୋଡିୟମ କ୍ଲୋରାଇଡ ଏବଂ ମାଗ୍ନେସିୟମ କ୍ଲୋରାଇଡ ବୋଲି ଲବଣ ଗୁଡ଼ିକ ମୁଖ୍ୟତଃ ସମୁଦ୍ର ଜଳରେ ଦ୍ରବୀଭୂତ ହୋଇକି ରହିଥାନ୍ତି ମୁଖ୍ୟତଃ ସେମାନେ ହେଲା। ଏବଂ ଭୂତ୍ୱକରେ ଧାତୁ ମୌଳିକ ଏବଂ ଯୌଗିକ ଅବସ୍ଥାରେ ରହିଥାଏ। ମୌଳିକ ଅବସ୍ଥାରେ କହିଲେ ସେମାନଙ୍କର ପରମାଣୁ ଗୁଡ଼ିକ ସବୁ ଏକା ପ୍ରକାର ହେଇଥାଏ ଏବଂ ଯୌଗିକ ପ୍ରକାର, ଯୌଗିକ କହିଲେ କ'ଣ ଯେ ଅନ୍ୟ ପରମାଣୁ ସହିତ ମୌଳିକର ପରମାଣୁ ମିଳିତ ଅବସ୍ଥାରେ ରହିଥାନ୍ତି। ହେଲେ ଧାତୁ ଗୁଡ଼ିକ କେତେକ ଅନ୍ୟ ସହିତ ମିଳିତ ଅବସ୍ଥାରେ ରହିଥାଏ, ଆଉ କେତେକ କ୍ଷେତ୍ରରେ କ'ଣ ସ୍ୱତନ୍ତ୍ର ଭାବରେ ରହିଥାନ୍ତି। ଅର୍ଥାତ୍ କୋଉ ଗୁଡାକ ସ୍ୱତନ୍ତ୍ର ଭାବରେ ରହିବେ? ଯେଉଁମାନେ କି ଅନ୍ୟ ସହ ସହଜରେ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, ସେଇ ଧାତୁ ଗୁଡାକ ସ୍ୱାଧୀନ ଭାବରେ ରହିଥାନ୍ତି। ପୁଣି ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ କ'ଣ କୁହାଯାଉଛି? ଖଣିଜ ବୋଲି କୁହାଯାଏ। ଯୋଉଟା ପ୍ରକୃତିରେ ଆମେ ମୌଳିକ ବା ଯୌଗିକ ଅବସ୍ଥାରେ ପାଉଛେ ତାକୁ କ'ଣ କହିବା? ଭୂତ୍ୱକରୁ ମିଳୁଥିବା ଖଣିଜ ବୋଲି କୁହାଯାଏ ମୁଖ୍ୟତଃ। ଏବଂ ଯେଉଁ ଖଣିଜରୁ, ସେଇ ଖଣିଜରୁ କ'ଣ କରାଯାଏ? ଧାତୁ ନିଷ୍କାସନ କରାଯାଏ। ଧାତୁ ନିଷ୍କାସନ କରିବା ଲାଭଜନକ ହେଇଥାଏ। ସବୁ କ୍ଷେତ୍ରରେ ସମାନ ପରିମାଣରେ ଧାତୁ ନଥାଏ ସବୁ ଧାତୁ ଗୁଡ଼ିକ। ତେଣୁ ଯେଉଁ ଖଣିଜରୁ ଯୋଉ ଧାତୁଟା ନିଷ୍କାସନ କରିବା ଅଧିକ ପରିମାଣରେ ରହିଥାଏ, ସେଇ ଧାତୁଟା ସେଇଥିରୁ ନିଷ୍କାସନ କରିବା ଲାଭଜନକ ହେଇଥାଏ ଏବଂ ସେଇ ଧାତୁଟି ସେଇ ଖଣିଜରୁ ନିଷ୍କାସନ କରାଯାଇଥାଏ। ତେଣୁ ସେ ଧାତୁର ସେଇଟା କୁହାଯାଏ କ'ଣ? ଧାତୁ ଲାଭଜନକ ହୋଇଥାଏ, ତାକୁ କୁହାଯାଏ କ'ଣ? ଧାତୁ ପିଣ୍ଡ ବା ଓର୍ ବୋଲି କୁହାଯାଏ। ଖଣିଜରୁ ଯୋଉ ଧାତୁଟା ନିଷ୍କାସନ କରାଯାଇଥାଏ ତାହାକୁ ତାର ଓର୍ ବୋଲି କୁହାଯାଏ। ଯେମିତିକି ଆମର କହିବା ପାରଦର ହଉଛି କ'ଣ? ସିନାବାର। ସିନାବାର ନିହାତି ଧାତୁ ପିଣ୍ଡ ସିନାବାର। ଏବଂ ଆଉ ଗୋଟିଏ ରହିଛି କ'ଣ? ଆମାଲଗମ, ପାରଦର ଧାତୁ ପିଣ୍ଡ। ସେମିତି ଆଲୁମିନିୟମର ଧାତୁ ପିଣ୍ଡ, ଆଲୁମିନିୟମର ଧାତୁ ପିଣ୍ଡ ହଉଛି କ'ଣ? ବକ୍ସାଇଟ। ବକ୍ସାଇଟରୁ ଉତ୍ତୋଳନ କରାଯାଇଥାଏ ଆଲୁମିନିୟମ। ସେଭଳି ପାରଦରୁ କ'ଣ ହଉଛି ଧାତୁ ପିଣ୍ଡ? ସିନାବାର ଏବଂ ଆମାଲଗମ। ଇଏ ରହିଲା ମୁଖ୍ୟତଃ ତମର ସର୍ଟ କୋଶ୍ଚିନ୍ ଗୁଡାକ ପଡୁଛି। ମୁଖ୍ୟତଃ ଧାତୁ ଖଣିଜ କାହାକୁ କୁହାଯାଉଛି ଏବଂ ଧାତୁ ପିଣ୍ଡ କାହାକୁ କୁହାଯାଉଛି, ଏଗୁଡା ତମର ସର୍ଟ କୋଶ୍ଚିନ୍ ପଡୁଅଛି। ଏବଂ ମୁଖ୍ୟତଃ ଲବଣ ଅର୍ଥାତ୍ ସୋଡିୟମ କ୍ଲୋରାଇଡ ଏବଂ ମାଗ୍ନେସିୟମ କ୍ଲୋରାଇଡ ସମୁଦ୍ର ଜଳରେ ଦ୍ରବୀଭୂତ ଅବସ୍ଥାରେ ରହିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ଧାତୁର ନିଷ୍କାସନ କେମିତି ହେଉଛି। ହେଲେ ୟା ପୂର୍ବର ଅଧ୍ୟାୟରେ ଆମେ ପଢିଥିଲେ ଯେ ସେସନରେ ପଢିଥିଲେ ଯେ ଧାତୁ ଗୁଡ଼ିକ ମୁଖ୍ୟତଃ ସକ୍ରିୟତା କ୍ରମରେ ସଜ୍ଜୀକରଣ ହେଇଛନ୍ତି। ତେଣୁ ସେମାନଙ୍କୁ ନିଷ୍କାସନ ଅର୍ଥାତ୍ ସେମାନେ ସକ୍ରିୟତା କ୍ରମରେ ଅର୍ଥାତ୍ କେତେକ ଧାତୁ ଯୋଉମାନେ କି କ'ଣ କରନ୍ତି ଅଧିକ ପ୍ରତିକ୍ରିୟାଶୀଳ, ଆଉ କେତେକ ଧାତୁ ଅଛନ୍ତି ଯୋଉମାନେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଏବଂ ଆଉ କେତେକ ଧାତୁ ଅଛନ୍ତି ଯୋଉମାନେ କି କମ ପ୍ରତିକ୍ରିୟାଶୀଳ ଧାତୁ ଅଛନ୍ତି। ତେଣୁ ତାଙ୍କର କ୍ରମ ଅନୁସାରେ ସେମାନଙ୍କର ନିଷ୍କାସନ ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ବର୍ତ୍ତମାନ ସେଇଟା ଆଲୋଚନା କରିବା। ହେଲେ ତମମାନଙ୍କୁ ପୂର୍ବରୁ କହିଥିଲି ଯେ ସକ୍ରିୟତା କ୍ରମ ଅନୁସାରେ ଧାତୁ ଗୁଡ଼ିକ ବିଭିନ୍ନ ବର୍ଗୀକରଣ କରାଯାଇଛି। ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଏବଂ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ହେଲେ ସେଗୁଡ଼ାକ ମଧ୍ୟରେ ସକ୍ରିୟତାର ଅନୁକ୍ରମ ଏବଂ ସମ୍ବନ୍ଧିତ ଧାତୁ ନିଷ୍କାସନ, ତା ଅନୁସାରେ ଆମ ନିଷ୍କାସନ ପ୍ରକ୍ରିୟା, ଧାତୁକୁ ନିଷ୍କାସନ କରାଯିବା ପ୍ରକ୍ରିୟା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରେ ହୋଇଥାଏ। ହେଲେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ାକ ମୁଖ୍ୟତଃ potassium, sodium, calcium, magnesium, aluminium ଏଗୁଡ଼ାକ ହେଉଛନ୍ତି ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ସେଇଗୁଡ଼ାକ ମୁଖ୍ୟତଃ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ନିଷ୍କାସନ କରାଯାଇଥାଏ। ସେଇଭଳି ମଧ୍ୟମ ଧରଣର ଧାତୁ ଗୁଡ଼ାକ ମୁଖ୍ୟତଃ ଜିଙ୍କ, ଫେରସ୍, ଲେଡ୍ ଆଉ କପର, ଏଇଗୁଡ଼ାକ ମୁଖ୍ୟତଃ କାର୍ବନ ବିଜାରଣ ଦ୍ୱାରା ନିଷ୍କାସନ କରାଯାଇଥାଏ। ଏବଂ ଯୋଉଗୁଡ଼ାକ କି ଆମର ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ାକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ ଏମାନେ କ'ଣ ହୁଅନ୍ତି? ସ୍ୱାଧୀନ ଭାବରେ ରୁହନ୍ତି ନାହିଁ, କେବଳ ଯୌଗିକ ଗଠନ କରିକି ରହିଥାନ୍ତି, କାରଣ ସଙ୍ଗେ ସଙ୍ଗେ ସେମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି।
ଏବଂ ଦ୍ୱିତୀୟ ଯୋଉ କହିଲି ମଧ୍ୟମ ଧରଣର ଧାତୁ, ଏମାନେ ଜିଙ୍କ, ଫେରସ୍, ଲେଡ୍ ଆଉ କପର ଧାତୁ ଗୁଡ଼ିକ କାର୍ବନ ବିଜାରଣ ଦ୍ୱାରା କ'ଣ କରିଥାନ୍ତି ଯେ ନିଷ୍କାସନ କରାଯାଇଥାନ୍ତି। ଏବଂ ମୁଖ୍ୟତଃ ଏମାନେ ଯୌଗିକ ଅବସ୍ଥାରେ ରହିଥାନ୍ତି, ଅକ୍ସାଇଡ, ସଲଫାଇଡ ଏବଂ କାର୍ବୋନେଟ ରୂପରେ ରହିଥାନ୍ତି। ସେଇଭଳି କମ ପ୍ରତିକ୍ରିୟାଶୀଳ ଧାତୁ ଗୁଡାକ ମୁଖ୍ୟତଃ ହେଉଛି କ'ଣ? ସିଲଭର, ତାପରେ ସୁନା, ତମ୍ବା ଏବଂ ପ୍ଲାଟିନମ, ଏଇ ଚାରୋଟି ମୁଖ୍ୟତଃ। ଏବଂ ତମ୍ବା, ରୂପା ମୁଖ୍ୟତଃ ସଲଫାଇଡ କିମ୍ବା ଅକ୍ସାଇଡ ଧାତୁ ପିଣ୍ଡରୁ ନିଷ୍କାସନ ରୂପରେ ରହିଥାନ୍ତି। ସଲଫାଇଡ କିମ୍ବା ଅକ୍ସାଇଡ ଧାତୁ ପିଣ୍ଡ ଭାବରେ ରହିଥାନ୍ତି ତମ୍ବା ଏବଂ ରୂପା, ଏ ଦୁଇଟି ଧାତୁ, ଏବଂ ଏଗୁଡାକ କମ ପ୍ରତିକ୍ରିୟାଶୀଳ ଧାତୁ। ତା ବାଦେ ରହିଲା ଆମର ରୂପା ଏବଂ ସୁନା, ଏ ଦୁଇଟି କ'ଣ ହୁଏ ଯେ ସ୍ୱାଧୀନ ଭାବରେ ରହିଥାନ୍ତି, ଅଣପ୍ରତିକ୍ରିୟାଶୀଳ ଧାତୁ ଏବଂ ସ୍ୱାଧୀନ ଭାବରେ ରହିଥାନ୍ତି। ରୁହନ୍ତି। ହେଲେ ଆମେ ବର୍ତ୍ତମାନ ଦେଖିବା ଯେ ସକ୍ରିୟତା ଅନୁକ୍ରମ ଯୋଉ ଧାତୁ ଗୁଡାକ ରହୁଛି ସେଗୁଡାକୁ ମୁଖ୍ୟତଃ ଏକ ସଂକ୍ଷିପ୍ତ ଆଲୋଚନା କରିବା ଯେ କିଭଳି ଭାବରେ ନିଷ୍କାସନ କରାଯାଉଅଛି। ହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଧାତୁ ପିଣ୍ଡରୁ ବିଭିନ୍ନ ସକ୍ରିୟତା କ୍ରମରେ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନର ବିଭିନ୍ନ ସୋପାନ ଗୁଡ଼ିକ ସର୍ଟକଟରେ ଦେଖିବା। ଯେ ଧାତୁ ପିଣ୍ଡ, ଯେକୌଣସି ଧାତୁ ପିଣ୍ଡକୁ, ଧାତୁ ପିଣ୍ଡର ପ୍ରଥମେ କଣ କରାଯାଏ? ଧାତୁ ପିଣ୍ଡ ମଧ୍ୟରେ ବାଲି, ମାଟି ଏଇଗୁଡାକ ଅଂଶ ଅପଦ୍ରବ ଗୁଡାକ ମିଳିତ ଭାବରେ ମିଶିକି ଯୌଗିକ ଗଠନ କରିଥାଏ। ତେଣୁ ତାକୁ ପ୍ରଥମେ ଅଲଗା କରାଯାଇଥାଏ। ସେଇ ପ୍ରକ୍ରିୟା କୁହାଯାଏ କଣ? ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ। ଧାତୁ ପିଣ୍ଡର ସଂକେନ୍ଦ୍ରୀକରଣ କଲା ପରେ ତାପରେ ଧାତୁଟିକୁ ମୁଖ୍ୟତଃ ଆମେ ବିଭାଗୀକରଣ କରିଛେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଏବଂ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏବଂ କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ହେଲେ ଯୋଉଗୁଡାକ କି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡାକ ମୁଖ୍ୟତଃ କଣ କହିଲି ଯେ ସେମାନେ ସ୍ୱାଧୀନ ଭାବରେ ରୁହନ୍ତି ନାହିଁ, ଅନ୍ୟ ଏକ ମୌଳିକ ସହ ରାସାୟନିକ ପ୍ରତିକ୍ରିୟା କରି ସେମାନେ ଯୌଗିକ ଗଠନ କରିକି ରହିଥାନ୍ତି। ତେଣୁ ତଳୀକୃତ ଧାତୁ ପିଣ୍ଡରୁ ମୁଖ୍ୟତଃ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଏହି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡାକ ମୁଖ୍ୟତଃ ବିଜାରଣ କରାଯାଇଥାଏ ବା ସେମାନଙ୍କୁ ଅଲଗା କରାଯାଇଥାଏ, ନିଷ୍କାସନ କରାଯାଇଥାଏ। ସେଭଳି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡାକ ମୁଖ୍ୟତଃ ସେମାନେ ଅବସ୍ଥାରେ ମୁଖ୍ୟତଃ କାର୍ବୋନେଟ ଓର ମିଶିକି ରହିଥାଏ ଏବଂ ସଲଫାଇଡ ଓର ମିଶିକି ରହିଥାଏ। ସଲଫାଇଡ ଧାତୁପିଣ୍ଡ, କାର୍ବୋନେଟ ଧାତୁପିଣ୍ଡ ଗୁଡାକ ମୁଖ୍ୟତଃ ସେମାନଙ୍କୁ ଯୋଉ ନିଷ୍କାସନ ପଦ୍ଧତିକୁ କୁହାଯାଉଛି କାଲସିନେସନ କୁହାଯାଉଛି ଏବଂ ସଲଫାଇଡ ଧାତୁପିଣ୍ଡରୁ ନିଷ୍କାସନ ପଦ୍ଧତିକୁ କୁହାଯାଏ ରୋଷ୍ଟିଂ ପଦ୍ଧତି। ଏଇଟା ମନେ ରଖିବ ନିହାତି। କାର୍ବନ ଧାତୁପିଣ୍ଡର ନିଷ୍କାସନ ପଦ୍ଧତିକୁ କାଲସିନେସନ କୁହାଯାଏ ଏବଂ ସଲଫାଇଡ ଧାତୁପିଣ୍ଡର ନିଷ୍କାସନ ପଦ୍ଧତିକୁ ରୋଷ୍ଟିଂ କୁହାଯାଉଛି। ଏବଂ ଉଭୟ ପ୍ରକ୍ରିୟା ମଧ୍ୟରେ କଣ ହୁଏ, ଏମାନେ ଅକ୍ସାଇଡ ପରିଣତ କରନ୍ତି, କାରଣ ସିଧାସଳଖ ଧାତୁ ନିଷ୍କାସନ କରିବା କାର୍ବୋନେଟ ଓରୁ କିମ୍ବା ସଲଫାଇଡ ଓରୁ ସୁବିଧାଜନକ ହୁଏ ନାହିଁ। ତେଣୁ ତାକୁ ପ୍ରଥମେ କଣ ଅକ୍ସାଇଡ ଓରେ ପରିଣତ କରାଯାଇଥାଏ। ତେଣୁ ସେଇ ଅକ୍ସାଇଡ ଓରେ ପରିଣତ ହେଲା ପରେ ଧାତୁର ଅକ୍ସାଇଡ ପରିଣତ ହେଇଗଲା ଏବଂ ଧାତୁର ଅକ୍ସାଇଡ ପରିଣତ ହେଲା ପରେ ତାହାର କଣ କରାଯାଏ, ଧାତୁର ବିଜାରଣ କରାଯାଇଥାଏ। ବିଜାରକ ଭାବରେ ମୁଖ୍ୟତଃ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମଧ୍ୟ ନିଆଯାଉଛି, ନହେଲେ କାର୍ବନ ବିଜାରକ ମଧ୍ୟ ନିଆଯାଇଥାଏ। ଇଏ ପରେ ଆଲୋଚନା କରିବା ଆମେ। ଏବଂ ଶେଷରେ କଣ କରାଯାଏ, ଯେଉଁ ଧାତୁ ବାହାରିଲା ତାହାର ଶୋଧନ ହେଇଥାଏ ମୁଖ୍ୟତଃ। ଏବଂ କମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ମଧ୍ୟରେ ମୁଖ୍ୟତଃ ରହୁଛି କଣ ସଲଫାଇଡ ଧାତୁପିଣ୍ଡ, ସଲଫାଇଡ ଧାତୁପିଣ୍ଡ ହେଇକି ରହିଥାଏ। ଏବଂ ସଲଫାଇଡ ପାଇଁ ମୁଖ୍ୟତଃ ଧାତୁପିଣ୍ଡ ପାଇଁ ଆମେ କୋଉ ପଦ୍ଧତି ଅବଲମ୍ବନ କରିବା, ରୋଷ୍ଟିଂ ପଦ୍ଧତି। ଏବଂ ରୋଷ୍ଟିଂ ପଦ୍ଧତି ଅବଲମ୍ବନ କରାଯାଇଥାଏ। ରୋଷ୍ଟିଂ ଦ୍ୱାରା ସେ ଅକ୍ସାଇଡରେ ପରିଣତ ହେଲା, ଧାତବ ଅକ୍ସାଇଡ ବା ଧାତୁରେ ବାହାରିଲା ସେଇଠୁ, ଏବଂ ଧାତୁରୁ କଣ ପରିଷ୍କରଣ ଶେଷରେ କରାଯାଇଥାଏ। ଇଏ ହେଉଛି କଣ ସର୍ଟକଟ ମେଥଡ କଣ ଧାତୁକୁ ନିଷ୍କାସନ କରିବାର। ମୁଖ୍ୟତଃ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ପାଇଁ ବୈଦ୍ୟୁତିକ ବିଶ୍ଳେଷଣ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ମୁଖ୍ୟତଃ ଆମେ କାର୍ବୋନେଟ ଧାତୁ ପିଣ୍ଡ ଏବଂ ସଲଫାଇଡ ଧାତୁ ପିଣ୍ଡ ନିଷ୍କାସନ କରାଯାଉଛି। କାର୍ବୋନେଟ ଧାତୁ ପିଣ୍ଡ କାଲସିନେସନ ପ୍ରକ୍ରିୟା, ସଲଫାଇଡ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରକ୍ରିୟା, ଦୁଇଟି ଗୁଡାକରେ ସେ ଧାତବ ଅକ୍ସାଇଡରେ ପରିଣତ ହୁଏ ଏବଂ ଧାତବ ଅକ୍ସାଇଡକୁ ବିଜାରଣ ମାଧ୍ୟମରେ ଧାତୁ ନିଃସୃତ ହେଇଥାଏ ଏବଂ ଶେଷରେ ଧାତୁର ଶୋଧନ ହେଇଥାଏ। ସେଭଳି କମ ପ୍ରତିକ୍ରିୟାଶୀଳ ଧାତୁ ମୁଖ୍ୟତଃ ସଲଫାଇଡ ଓର ଭାବରେ ରୁହନ୍ତି ବା ସଲଫାଇଡ ଧାତୁ ପିଣ୍ଡ ଭାବରେ, ଏବଂ ସେମାନଙ୍କ ପାଇଁ ପ୍ରୋସେସ ହେଉଛି କଣ ରୋଷ୍ଟିଂ ପ୍ରକ୍ରିୟା। ରୋଷ୍ଟିଂ ପ୍ରକ୍ରିୟା ଦ୍ୱାରା ହେଲେ ରୋଷ୍ଟିଂ ପ୍ରକ୍ରିୟା ଦ୍ୱାରା ଧାତୁ ମିଳୁଛି ଏବଂ ଧାତୁର ଶେଷରେ କଣ ପରିଷ୍କରଣ କରାଯାଉଛି। ହେଲେ ୟା ମଧ୍ୟରେ ଜାଣିବା ଦରକାର ଯେ କାଲସିନେସନ କଣ ଆଉ ରୋଷ୍ଟିଂ କଣ। ମୁଖ୍ୟତଃ ରୋଷ୍ଟିଂ ପ୍ରୋସେସ ସଲଫାଇଡ ଧାତୁ ପିଣ୍ଡରେ ଅଧିକ ପରିମାଣର ତାପ, ଯଥେଷ୍ଟ ପରିମାଣର ତାପ, ଯଥେଷ୍ଟ ପରିମାଣର ତାପ ଦ୍ୱାରା ଧାତୁ ପିଣ୍ଡକୁ ଉତ୍ତପ୍ତ କରିକି ମୁଖ୍ୟତଃ ଧାତବ ଅକ୍ସାଇଡରେ ପରିଣତ କରାଯାଇଥାଏ। ଏବଂ କାର୍ବୋନେଟ କାଲସିନେସନ ପ୍ରକ୍ରିୟା ହେଉଛି କଣ ସୀମିତ ପରିମାଣର ତାପ ପରିମାଣର ତାପ ପ୍ରୟୋଗ କରି କାର୍ବୋନେଟ୍ ଧାତୁ ପିଣ୍ଡରୁ କାଲସିନେସନ ପ୍ରକ୍ରିୟା କୁହାଯାଉଛି। ମୁଖ୍ୟତଃ ଧାତବ ଅକ୍ସାଇଡରେ ପରିଣତ କରିବା ପ୍ରକ୍ରିୟାକୁ କାଲସିନେସନ କୁହାଯାଏ ଏବଂ ଯଥେଷ୍ଟ ପରିମାଣର ତାପ ପ୍ରୟୋଗ କରି ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ପ୍ରକ୍ରିୟାକୁ, ଧାତବ ଅକ୍ସାଇଡ ନିଷ୍କାସନ ପ୍ରକ୍ରିୟାକୁ ରୋଷ୍ଟିଂ ପ୍ରୋସେସ କୁହାଯାଇଥାଏ। ଏତିକି ରହିଲା ମୁଖ୍ୟତଃ ଧାତୁ ପିଣ୍ଡର ଧାତବ ନିଷ୍କାସନର ସର୍ଟକଟ ପ୍ରକ୍ରିୟା। ନେକ୍ସଟ ଆସେ ଆମେ ଦେଖିବା ଧାତୁ ପିଣ୍ଡର ସମୃଦ୍ଧି ଏବଂ ତାହାର ଏକ୍ସଟ୍ରାକ୍ସନ କେମିତି କରାଯାଉଛି। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡିଓ ଅପଲୋଡ କରିବା ପାଇଁ ଉତ୍ସାହିତ